ଯେତେବେଳେ ଭାରତ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ପାକିସ୍ତାନକୁ କେମିତି ଜବାବ ଦେଇଥିଲା ଏବଂ ବ୍ରହ୍ମୋସକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ ବିଦେଶରେ ମଧ୍ୟ ବ୍ରହ୍ମୋସର ଡିମାଣ୍ଡ ବଢ଼ିବାରେ ଲାଗିଛି, କାରଣ ଅପରେସନ ସିନ୍ଦୁର ପରେ ଏହି ବ୍ରହ୍ମୋସର ଡିମାଣ୍ଡ ବଢ଼ୁଛି। ବ୍ରହ୍ମୋସ କିଣିବା ପାଇଁ ଲାଗିଛି ବିଦେଶୀ ରାଷ୍ଟ୍ରଙ୍କ ଲାଇନ୍, ଅର୍ଥାତ୍ ଅନେକ ବିଦେଶୀ ରାଷ୍ଟ୍ର ବର୍ତ୍ତମାନ ବ୍ରହ୍ମୋସକୁ କିଣିବା ପାଇଁ ଏବଂ ନିଜର ସାମରିକ ଶକ୍ତିକୁ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପାକିସ୍ତାନର ଏକାଧିକ ଏୟାରବେସ୍କୁ ନଷ୍ଟ କରିଥିଲା ବ୍ରହ୍ମୋସ ଏବଂ ତାପରେ ବ୍ରହ୍ମୋସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ ଅନେକ ଦେଶ ବ୍ରହ୍ମୋସର କ୍ଷମତା, ବ୍ରହ୍ମୋସର ଶକ୍ତି ଜାଣିବା ପରେ ସେସବୁକୁ କିଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ ଏକ ବହୁମୁଖୀ ଏବଂ ଅଜେୟ ଅସ୍ତ୍ର, ଏହା ପ୍ରମାଣିତ ହୋଇଛି। ଏକ ସଙ୍ଗେ ଭୂପୃଷ୍ଠ, ଆକାଶ ଏବଂ ସମୁଦ୍ରକୁ ନିକ୍ଷେପ ହୋଇପାରିବ ବ୍ରହ୍ମୋସ। ଭାରତ ଏବଂ ରୁଷର ମିଳିତ ସହଯୋଗରେ ଏହି ବ୍ରହ୍ମୋସକୁ ନିର୍ମିତ କରାଯାଇଛି। ସୁପରସୋନିକ୍ ବେଗ, 100% ଟାର୍ଗେଟ ପାଇଁ ବ୍ରହ୍ମୋସ ବେଶ ପରିଚିତ। ତେଣୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବା ପାଇଁ ଚେଷ୍ଟା କରିବୁ ବ୍ରହ୍ମୋସର ଏହି ସଫଳତା ପରେ କେଉଁ ସବୁ ଦେଶ ବ୍ରହ୍ମୋସ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ପୂର୍ବରୁ କେଉଁ ଦେଶମାନେ ବ୍ରହ୍ମୋସ ପାଇଁ ଭାରତ ସହିତ ଚୁକ୍ତି କରିଥିଲେ ବା ଭାରତ ପାଖରେ ଆଗ୍ରହ ପ୍ରକାଶ କରିଥିଲେ, ତା ସହିତ ବ୍ରହ୍ମୋସର ଶକ୍ତି କ'ଣ ଏବଂ ବ୍ରହ୍ମୋସର ସ୍ୱତନ୍ତ୍ରତା କ'ଣ, ଆମେ ଏ ସମ୍ପର୍କରେ ବୁଝିବା। ମୋ ସହଯୋଗୀ ସ୍ୱାଗତିକା ସାହୁ ମୋ ସହିତ ରହୁଛନ୍ତି, ସେଭଳି ଲଗାତାର ଭାବରେ ଆମ ସହିତ ଅଛନ୍ତି ବୈଦେଶିକ ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ତା ପୂର୍ବରୁ ସ୍ୱାଗତିକା ଦର୍ଶକଙ୍କୁ ଏକଥା ବୁଝାଇ ଦିଅନ୍ତୁ, ବ୍ରହ୍ମୋସର ଚର୍ଚ୍ଚା ପରେ ବା ବ୍ରହ୍ମୋସର ସଫଳତା ପରେ ବର୍ତ୍ତମାନ କେଉଁ କେଉଁ ଦେଶ ଲାଇନ୍ ଲଗେଇଛନ୍ତି, କେଉଁ ଦେଶ ସବୁ ଇଚ୍ଛା ପ୍ରକାଶ କରୁଛନ୍ତି ବ୍ରହ୍ମୋସ କିଣିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ତ କହିବି ବ୍ରହ୍ମୋସ ଏକ ଅସ୍ତ୍ର ନୁହେଁ, ବ୍ରହ୍ମୋସ ହେଉଛି ଏକ ସନ୍ଦେଶ। ବ୍ରହ୍ମୋସର ପାୱାର କ'ଣ, ଶକ୍ତି କ'ଣ, ପାକିସ୍ତାନକୁ ପଚାରିଲେ ସେ ବେଶ ଭଲ ଭାବରେ କହିବ। ଏବଂ ବ୍ରହ୍ମୋସର ଅପରେସନ ସିନ୍ଦୁର ଅପରେସନ ପରେ ଦେଖନ୍ତୁ ବ୍ରହ୍ମୋସର ଡିମାଣ୍ଡ ବର୍ତ୍ତମାନ ସମୟରେ ବଢ଼ିଯାଇଛି ସାରା ବିଶ୍ୱରେ। ଯୋଉଠି ଆମେ ଚୀନକୁ ମାତ ଦେଇପାରିଲେ, ଯୋଉଠି ଆମେ ତୁର୍କୀର ଡ୍ରୋନକୁ ମାତ ଦେଇପାରିଛେ, ବ୍ରହ୍ମୋସ ଯୋଗୁଁ ଦେଖିବା କି ତାର ଶକ୍ତି କ'ଣ ଆଜି ସାରା ବିଶ୍ୱ ଦେଖୁଛି। ଏବଂ ଅପରେସନ ସିନ୍ଦୁର ପରେ ଦର୍ଶକଙ୍କୁ କହିବା ଏ ବ୍ରହ୍ମୋସର ଡିମାଣ୍ଡ ବର୍ତ୍ତମାନ ବଢ଼ିଯାଇଛି, ଅନେକ ଦେଶ ବର୍ତ୍ତମାନ ଲାଇନରେ ଅଛନ୍ତି। ଇଏ ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ଆମ ପାଇଁ ବେଶ ଖୁସିର ଖବର। ଯେତେବେଳେ ଆପଣ ଦେଖନ୍ତୁ ଏଇ ଦେଶ ବର୍ତ୍ତମାନ ସମୟରେ ବ୍ରହ୍ମୋସ ହେଉଛି ତାଙ୍କର ପ୍ରଥମ ପସନ୍ଦ। ଆମଠାରୁ ବ୍ରହ୍ମୋସ କିଣିବା ପାଇଁ ଚୁକ୍ତି ମଧ୍ୟ ହେଲାଣି। ଫିଲିପାଇନ୍ସ କଥା କୁହନ୍ତୁ, ଇଣ୍ଡୋନେସିଆ କଥା କୁହନ୍ତୁ, ଭିଏତନାମ, ମାଲେସିଆ, ଏ ଦେଶ ବର୍ତ୍ତମାନ ବ୍ରହ୍ମୋସକୁ ନେଇକି ଡିମାଣ୍ଡ ବେଶୀ। ଏବଂ ଫିଲିପାଇନ୍ସ 2022ରେ ବ୍ରହ୍ମୋସ କିଣିବା ପାଇଁ ଚୁକ୍ତି କରିଥିଲା, 375 ନିୟୁତ ଡଲାରର ଚୁକ୍ତି କରିଥିଲା ଫିଲିପାଇନ୍ସ ଏବଂ ଗତ ଏପ୍ରିଲ ମାସରେ ଦ୍ୱିତୀୟ ବ୍ୟାଟେରୀ ମଧ୍ୟ ପହଞ୍ଚିଥିଲା। ସେହିପରି ଇଣ୍ଡୋନେସିଆ କଥା କହିବା, ଇଣ୍ଡୋନେସିଆ ମଧ୍ୟ ବ୍ରହ୍ମୋସ କିଣିବା ପାଇଁ ଇଚ୍ଛୁକ ମଧ୍ୟ ଅଛି। ବ୍ରହ୍ମୋସ କିଣିବା ପାଇଁ ପାଣ୍ଠି ମଧ୍ୟ ଯୋଗାଡ଼ କରୁଛି ଇଣ୍ଡୋନେସିଆ, ଯାହା ମଧ୍ୟ ତଥ୍ୟ କହୁଛି। ବ୍ରହ୍ମୋସ କ୍ରୁଜ୍ ମିସାଇଲ ଡେଭଲପ ଯେଉଁ ଭର୍ସନ ରହିଛି ତାକୁ କିଣିବା ପାଇଁ ଇଣ୍ଡୋନେସିଆ ଇଚ୍ଛୁକ ଅଛି। ସେହିପରି ଆଉ ଏକ ଦେଶ ଭିଏତନାମ କଥା କହିବା, ଭିଏତନାମ ମଧ୍ୟ ବ୍ରହ୍ମୋସର ଶକ୍ତି ଦେଖିଛି, ବ୍ରହ୍ମୋସ କିଣିବା ପାଇଁ ନିଜର ସେ 700 ନିୟୁତ ଡଲାର ଖର୍ଚ୍ଚ କରିବାକୁ ବଡ଼ ଯୋଜନା କରିଛି ଭିଏତନାମ। ଏବଂ ବ୍ରହ୍ମୋସ କରି ସାମିଲ କରି ନିଜର ସେନାକୁ ଶକ୍ତିଶାଳୀ କରିବାକୁ ଭିଏତନାମ ମଧ୍ୟ ଚାହୁଁଛି। ସେହିପରି ମାଲେସିଆ, ଆଉ ଗୋଟେ ଦେଶ ହେଉଛି ମାଲେସିଆ, ମଧ୍ୟ ବ୍ରହ୍ମୋସ କିଣିବା ପାଇଁ ମଧ୍ୟ ପୁରା ଇଚ୍ଛୁକ ଅଛି। ସୁଖୋଇ SU-30 MKM fighter ଜେଟ୍ରେ ସାମିଲ କରିବ ବୋଲି ଜଣାପଡ଼ିଛି। ଏବଂ ବ୍ରହ୍ମୋସ କିଣିବାକୁ ଭାରତ ସହିତ ମାଲେସିଆ ମଧ୍ୟ କଥାବାର୍ତ୍ତା କରୁଛି। ଯେମିତି ଆପଣଙ୍କୁ କହିଲି, ବ୍ରହ୍ମୋସର ଶକ୍ତି ସାରା ବିଶ୍ୱ ଦେଖିଛି। ଯୋଉଠି ଆମେ ଚୀନ ମାରଣାସ୍ତ୍ରକୁ, ଚୀନର କ୍ଷେପଣାସ୍ତ୍ରକୁ, ଡ୍ରୋନକୁ ମାତ ଦେଲେ, ତୁର୍କୀକୁ ମାତ ଦେଲେ, ପାକିସ୍ତାନ ବର୍ତ୍ତମାନ ଛାନିଆ। ବ୍ରହ୍ମୋସର ଶକ୍ତି ଯେମିତି ପୁରୁଣା ବର୍ଣ୍ଣିତ ରହିଛି, ସବୁଠାରୁ ଘାତକ ଅସ୍ତ୍ର ହେଉଛି ବ୍ରହ୍ମୋସ, ହେଉଛି ସେଇ ବ୍ରହ୍ମୋସ। ଅପରେସନ ସିନ୍ଦୁର ପରେ ବ୍ରହ୍ମୋସର ଡିମାଣ୍ଡ ବଢ଼ିଯାଇଛି ଏବଂ ତାପରେ ସବୁ ଦେଶ ବର୍ତ୍ତମାନ ଲାଇନରେ ଅଛନ୍ତି ବ୍ରହ୍ମୋସ କିଣିବା ପାଇଁ। ବିଦେଶୀ ରାଷ୍ଟ୍ରଙ୍କର ଲାଇନ, ଅର୍ଥାତ୍ ଇଚ୍ଛୁକ ପ୍ରକାଶ କରୁଛନ୍ତି, କିଏ ପାଣ୍ଠି ଯୋଗାଡ଼ କରୁଛନ୍ତି, କିଏ କଥାବାର୍ତ୍ତା କରୁଛନ୍ତି। ଏବଂ ଯେଉଁ ଦେଶଗୁଡ଼ିକ ନାଁ କହିଲି, ସେହିପରି ଆହୁରି ମଧ୍ୟ ଥାଇଲାଣ୍ଡ କଥା କୁହନ୍ତୁ, ସିଙ୍ଗାପୁର କଥା, Brazil, Chile, Argentina, Venezuela, Egypt, Saudi Arab, UAE, ଏ ଦେଶ ମଧ୍ୟ ବର୍ତ୍ତମାନ ଲାଇନରେ ଅଛନ୍ତି ବ୍ରହ୍ମୋସର ଶକ୍ତି ଦେଖିବା ପରେ। ପାକିସ୍ତାନର ଯେହେତୁ ଏକାଧିକ ଏୟାର ବେସ୍କୁ ନଷ୍ଟ କରିଦେଇଥିଲା ଭାରତର ଏଇ ବ୍ରହ୍ମାସ୍ତ୍ର ବ୍ରହ୍ମୋସ, ଯାହାକୁ ନେଇକି ବିଦେଶୀ ରାଷ୍ଟ୍ର ମଧ୍ୟ ବେଶ ଇଚ୍ଛୁକ ପ୍ରକାଶ କରିଛନ୍ତି ଏବଂ ସେମାନେ କୋଉଭଳି ଭାବରେ କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଦେଲେଣି, କେତେ ପରିମାଣର ଯିବ, ଲାଟେଷ୍ଟ ଭର୍ସନ କିଣିବେ, ସେ ଦିଗରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ଏବଂ ବ୍ରହ୍ମୋସ କଥା କହିବା, ଇଏ ହେଉଛି ନିର୍ଣ୍ଣାୟକ ସାଜିଲା ସିନ୍ଦୁର ଅପରେସନରେ, ଇଏ ଗୋଟେ ଗେମ୍ ଚେଞ୍ଜର ହେଲା, ନିର୍ଣ୍ଣାୟକ ସାଜିଲା ଏ କ୍ରୁଜ୍ ମିସାଇଲ ଏବଂ ଯାହା ପାକିସ୍ତାନର ଏୟାର ବେସ୍କୁ ନଷ୍ଟ କରିଦେଇଛି, ପାକିସ୍ତାନର ଛାତି ଉପରେ ଆଟାକ୍ କରିଛି। ବ୍ରହ୍ମୋସ କ୍ରୁଜ୍ ମିସାଇଲ ଏକ ବହୁମୁଖୀ ଏବଂ ଅଜେୟ ଅସ୍ତ୍ର। ଇଏ ହେଉଛି ଆମ ସେନା ପାଇଁ ଆମେ କହିପାରିବା ଏକଦମ ପାୱାରଫୁଲ। ତାର ଶକ୍ତି କେତେ, ସାମର୍ଥ୍ୟ କେତେ ଆମେ ଦେଖିଛେ। ଏକା ସଙ୍ଗେ ଭୂପୃଷ୍ଠ, ଆକାଶ, ସମୁଦ୍ରରୁ ନିକ୍ଷେପ କରିପାରିବାର ତାର ଦକ୍ଷତା ରହିଛି ଏବଂ ଯେଉଁ ଦକ୍ଷତାକୁ ଦେଖି ବିଭୁ ବର୍ତ୍ତମାନ ସମୟରେ ଅନେକ ଦେଶ ବର୍ତ୍ତମାନ ଇଚ୍ଛୁକ ପ୍ରକାଶ କଲେଣି ଏବଂ ଇଏ ଗୋଟେ ଭାରତୀୟଙ୍କ ପାଇଁ ଖୁସିର ଖବର। ଦିନ ଥିଲା ଆମେ ବିଦେଶରୁ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ଟ୍ରେଣ୍ଡ ବଦଳିଛି, ଆମେ ଅନ୍ୟ ଦେଶକୁ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ଯୋଗାଉଛୁ। ଏହା ଭାରତଠାରୁ କୌଣସି ବଡ଼ କଥା କହିପାରିବା, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବ୍ରହ୍ମୋସର କଥା କହିବା, ଭାରତ ରୁଷର ମିଳିତ ସହଯୋଗରେ ବ୍ରହ୍ମୋସ ନିର୍ମିତ କରାଯାଇଛି। ସୁପରସୋନିକ ବେଗ, 100% ଟାର୍ଗେଟ ପାଇଁ ପରିଚିତ, ଅର୍ଥାତ୍ ଏକଦମ ଯିବ ଟୁ the point target କରିବ ଏବଂ ଆସିବ, ଯାହା ହେଉଛି ବ୍ରହ୍ମୋସର କହିପାରିବା, ଇଏ ହେଉଛି ତାର ବିଶେଷତ୍ୱ ରହିଛି। ଏବଂ ବ୍ରହ୍ମୋସ ଟୁ the ପଏଣ୍ଟରେ ଆଟାକ୍ କରିଥିଲା କେମିତି ପାକିସ୍ତାନରେ, କେମିତି ସାମରିକ ଘାଟିକୁ ନଷ୍ଟ କଲା, ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କଲା, ତାର ଚିତ୍ର ଦେଖିଛନ୍ତି ସମସ୍ତେ।
ବିଲକୁଲ ସମସ୍ତେ ଦେଖିଲେ ବ୍ରହ୍ମୋସର ଶକ୍ତି ଏବଂ ଭାରତୀୟ ଭାବରେ ଆମେ ସମସ୍ତେ ନିଶ୍ଚିତ ଗର୍ବ କରିବା ଉଚିତ, କାରଣ ଅନେକ ଦେଶ ବର୍ତ୍ତମାନ ବ୍ରହ୍ମୋସ କିଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱାଗତିକା ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ଆମେ ବ୍ରହ୍ମୋସକୁ ନେଇ ବର୍ତ୍ତମାନ ଦେଖୁଛେ ଚାରିଆଡ଼େ ଚର୍ଚ୍ଚା, ବ୍ରହ୍ମୋସର ସ୍ୱତନ୍ତ୍ରତା, ବିଶେଷତ୍ୱ ଏସବୁକୁ ଆପଣ କେମିତି ବର୍ଣ୍ଣନା କରିବେ ଏବଂ ବ୍ରହ୍ମୋସକୁ ନେଇ କାହିଁକି ବାସ୍ତବରେ ଏତେ ଚର୍ଚ୍ଚା? ଅନ୍ୟ ଦେଶରେ ମଧ୍ୟ ଅନେକ ଅସ୍ତ୍ରଶସ୍ତ୍ର ଅଛି, ତାଠାରୁ ବ୍ରହ୍ମୋସ କେମିତି ସ୍ୱତନ୍ତ୍ର ବା କେମିତି ସମ୍ପୂର୍ଣ୍ଣ ଭିନ୍ନ?
ଦେଖନ୍ତୁ, ତାକୁ ତ ଆମର ଏଇ ଯେଉଁ ଅପରେସନ୍ ସିନ୍ଦୁର ସମୟରେ ତାକୁ ଆମର ବ୍ରହ୍ମୋସ ବୋଲିକି ନ କହିକି ତାକୁ ବ୍ରହ୍ମାସ୍ତ୍ର ବୋଲିକି ତାକୁ କୁହାଯାଉଥିଲା।
ଆଜ୍ଞା।
କାରଣ ତାର ଦୁଇ ତିନୋଟି ତାର ମୁଖ୍ୟ କାରଣ ଥିଲା କାହିଁକି ଆମର ଲୋକଙ୍କର ଏତେ ଡିମାଣ୍ଡ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ଦେଶରୁ ଆମର ଆସିଛି ଅନୁରୋଧ ଆସିଛି ଯେ ବ୍ରହ୍ମୋସ କିଣିବା ପାଇଁ।
ହୁଁ ନେବା ଆଜ୍ଞା।
ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଆମ ପାଖରେ ଯେଉଁ ପ୍ରକାର ପ୍ରଡକ୍ସନ୍ ଯେଉଁ ରେଟ୍ରେ ଚାଲିଛି, ଆମେ ହୁଏତ ଆଗାମୀ 5 ବର୍ଷ ଭିତରେ ସବୁ ଡିମାଣ୍ଡ ଗୁଡ଼ାକ ଆମେ ପୂରଣ କରିପାରିବୁ ନାହିଁ, ଏତେ ଡିମାଣ୍ଡ ଆମର ଆସିଛି ବ୍ରହ୍ମୋସ ପାଇଁ।
ହଁ ହଁ ହୁଁ ହୁଁ
ବ୍ରହ୍ମୋସ ହେଉଛି ଯେ ଗୋଟିଏ ଅସ୍ତ୍ର ଯାହାକି ଆମର ରୁଷ ଏବଂ ଭାରତର ତାର ମିଳିତ ଉଦ୍ୟୋଗରେ ହେଇଛି ଏବଂ ଭାରତରେ ହେଉଛି, ଯେ ଯାହାର କି ଟେକ୍ନିକାଲ ନୋ ହାଉ ଯେ ସେଇଟା ହେଉଛି ଇଣ୍ଡିଜେନସ୍, ଯେ ରୁଷିଆ ଆଉ ଭାରତର ତାଙ୍କର ମିଳିତ ଉଦ୍ୟୋଗରେ ହେଉଛି ସତ, କିନ୍ତୁ ଭାରତର ହିଁ ତାଙ୍କର ଯେଉଁ ଆମର ଯେଉଁ ତାଙ୍କର ଟେକ୍ନିକାଲ ନୋ ହାଉ ଯେଉଁଟା ସେଇଟା ମଧ୍ୟ ଭାରତରେ ହିଁ ରହିଛି ଆଉ ଭାରତରେ ହିଁ ରହିବ, ଯେଉଁଥିପାଇଁ କି ଆମ ପାଇଁ ସେଟା ଗୋଟେ ବହୁତ ବଡ଼ ହେଲ୍ପ କରିବ ଗଲା।
ହୁଁ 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 ହୁଁ
ଆଉ ଦ୍ୱିତୀୟ କଥା ହେଲା ଯେ ତାର କାହିଁକି ତାର ଏତେ ଡିମାଣ୍ଡ, ଆପଣ ଦେଖିବେ ତାଙ୍କର ଯେଉଁ ପାକିସ୍ତାନର ଯେଉଁ ରାଡାର ସିଷ୍ଟମ୍ ଯେ ସେଇଟା ଡିଟେକ୍ଟ କରିପାରିନଥିଲା।
ହୁଁ ହୁଁ
ବ୍ରହ୍ମୋସର ତାର ଏତେ ସ୍ପିଡ୍ ଥିଲା ଯେ ସେ ସ୍ପିଡ୍କୁ ସେ ତାଙ୍କର ରାଡାର ଗୁଡ଼ାକ ଡିଟେକ୍ଟ କରିପାରିଲା ନାହିଁ।
ହୁଁ
ଏବଂ ସେଇ ଯେଉଁ ତାର ଯେଉଁ ଫାଷ୍ଟ ସ୍ପିଡ୍ ଆଉ ତାପରେ ଯେଉଁ ଏକ୍ଜାକ୍ଟ ପ୍ରେସିଜନରେ ତାଙ୍କର ଯେଉଁ ଟାର୍ଗେଟ୍ ଗୁଡ଼ାକରେ ସେ ଯେଉଁ ହିଟ୍ କଲା ଯେଉଁ ଯେ ସେଇଟା ହେଉଛି ଯେ ତାର ବହୁତ ବଡ଼ ଆଚିଭମେଣ୍ଟ ଗୋଟେ।
ହୁଁ ହୁଁ। ସାର୍, ଏ ଚର୍ଚ୍ଚା ବି ହେଉଛି ୟୁକ୍ରେନ୍ ଉପରେ ମଧ୍ୟ ରୁଷିଆ ବ୍ରହ୍ମୋସର ବ୍ୟବହାର କରିଥିଲା ଏବଂ ସେଥିରେ ସଫଳତା ପାଇଥିଲା।
ଆପଣ ଦେଖନ୍ତୁ
ଗୋଟେ ସମୟରେ ରୁଷିଆ ଚିନ୍ତିତ ଥିଲା କେମିତି କ୍ଷେପଣାସ୍ତ୍ର ମାଡ଼ କରିବ, କିନ୍ତୁ ବ୍ରହ୍ମୋସ ପରେ ରୁଷିଆ ଗୋଟେ ପ୍ରକାର କରାୟତ୍ତ କଲା ବା ଯୁଦ୍ଧରେ ତାର ଦବଦବା ବଢ଼ିଲା, ଏ ଚର୍ଚ୍ଚା ମଧ୍ୟ ହୁଏ।
ନା, ଦେଖନ୍ତୁ, ରୁଷିଆ ଯେଉଁ ୟୁକ୍ରେନ୍ ଉପରେ ଯେଉଁ କରାହେଇଥିଲା ଏବଂ ବର୍ତ୍ତମାନ ଭାରତରେ ଯେଉଁ ତିଆରି ହେଉଛି ଯେ ମିଳିତ ଉଦ୍ୟମରେ ହେଉଛି ଯେ ସେ ଦୁଇଟା ଅଲଗା ପ୍ରକାରର।
ହୁଁ।